ବିଶ୍ୱନାଥ ବେହେରା ଲେଖା ହେଇଛି ସବୁ।
ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ନାଁଟା ବିଶ୍ୱନାଥ ବେହେରା? ମୁଁ ଆପଣଙ୍କ ଫାର୍ମାସିଷ୍ଟ ଡକ୍ଟର କରିଛନ୍ତି ନା ଫାର୍ମାସିଷ୍ଟ କରିଛନ୍ତି?
ମୁଁ ଥିଲି ମେଡ଼ିକାଲର। ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଡିଷ୍ଟ୍ରିବ୍ୟୁଟର।
ଆପଣ କିନ୍ତୁ ଫାର୍ମାସିଷ୍ଟ କରିନାହାନ୍ତି କି ଡାକ୍ତରୀ କରିନାହାନ୍ତି?
ଡିଷ୍ଟ୍ରିବ୍ୟୁଟର ଥିଲି।
ନାଇଁ ଆଜ୍ଞା, ଡିଷ୍ଟ୍ରିବ୍ୟୁଟର ଜଣେ ଆସିକରି ଘରେ ଘରେ ଇଞ୍ଜେକ୍ସନ ଦେଇପାରିବ କି?
ନକଲି ଡାକ୍ତର ବିଶ୍ୱନାଥ ବେହେରା ମଣିଷ ଦେହରେ ପଶୁ ଇଞ୍ଜେକ୍ସନ ଦେବା ଘଟଣାରେ ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନାରେ ତାଙ୍କ ନାମରେ ଅଭିଯୋଗ ହୋଇଥିଲା। ତେବେ ମହୁଲଡିହା ଥାନା ଏଏସଆଇ ଉକ୍ତ ନକଲି ଡାକ୍ତର ଜଣକୁ ଥାନାକୁ ଡାକି କେବଳ ଏକ ଲିଖିତ ରାଜିନାମା କରାଇ ଛାଡ଼ି ଦେଇଥିଲେ। ପରେ ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେବାରୁ ସାରା ରାଜ୍ୟରେ ଏନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୁଲଡିହା ଥାନା ଏଏସଆଇ ପବିତ୍ର ମୋହନ ରାଉତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ସସପେଣ୍ଡ କରିଥିବା ଜଣାପଡ଼ିଛି। ନକଲି ଡାକ୍ତର ବିଶ୍ୱନାଥ ବେହେରା ମଣିଷ ଦେହରେ ପଶୁ ଇଞ୍ଜେକ୍ସନ ଦେବା ଘଟଣାରେ ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନାରେ ତାଙ୍କ ନାମରେ ଅଭିଯୋଗ ହୋଇଥିଲା। ତେବେ ମହୁଲଡିହା ଥାନା ଏଏସଆଇ ଉକ୍ତ ନକଲି ଡାକ୍ତର ଜଣକୁ ଥାନାକୁ ଡାକି କେବଳ ଏକ ଲିଖିତ ରାଜିନାମା କରାଇ ଛାଡ଼ି ଦେଇଥିଲେ। ପରେ ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେବାରୁ ସାରା ରାଜ୍ୟରେ ଏନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୁଲଡିହା ଥାନା ଏଏସଆଇ ପବିତ୍ର ମୋହନ ରାଉତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ସସପେଣ୍ଡ କରିଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।